ତୁ କାହିଁକି ଏଠିକି ଆସିଛୁ? ତମ ଭାଟିକି ତ ଗଲେ ତୋ ବୋପା ଗୋଟେ ବୋତଲ ଦେବାକୁ ମନା କରୁଛି, କହୁଛି ବାକି ଦବନି। ତୁ କାହିଁ ମୋ ଘରକୁ ଆସିଛୁ?
ମରିଯିବି କି ଆଉ? ଦେଖୁନା, ତମ ପାଇଁ ଗୋଟେ ମୁଁ ଜିନିଷ ଆଣିଛି, ଦେଖ।
ପୁରା ଫ୍ୟୁଜ କରିଦେଲି। ଦେ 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 ଦେ, ଢୋକେ ମାରିଦିଅ, ମୋ ତଣ୍ଟି ଶୁଖିଗଲାଣି, ଦେ।
ନାଇଁ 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 ନାଇଁ, ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ? ଇରେ, ମଦ ପିଇବାର ସର୍ତ୍ତ ଆସିଲା କୋଉଠୁ?
ମତେ ଆଗ କୁହ, ମୁଁ ଏବେ ବାଳିଆକୁ ନେଇକି ନଈକି ଗାଧେଇବାକୁ ଯିବି।
ବେ, ତମେ ନଈକି ଗାଧେଇବାକୁ ଯାଅ କି ନଈ ଭିତରେ ସାଙ୍ଗ ହେଇକି ଝାଡ଼ା ଯାଅ, ମୋର କଣ କର? ମତେ ଆଗେ ଦେ।
ନାଇଁ ନାଇଁ, ତମେ ମତେ କୁହ, ସେ ମୋ ସାଙ୍ଗେ ଯିବ ନା ନାହିଁ?
ହଉ, ଯିବ ଆଉ କଣ, ଯା ଯା।
ବାଳିଆ, ଚାଲ ଯିବା।
ନା ନା, ମୁଁ ତୋ ସାଙ୍ଗେ ଯିବି ନାହିଁ।
ଏବେ ଗାଧେଇବାକୁ ଯିବ, ମନା କରୁଛୁ ବା, ଯା ତା ସାଙ୍ଗରେ ଯା।
ଆଉ ତୁ ଜାଣିଛୁ ନା, ସେଦିନ ମତେ ନଈ ପାଣିରେ ମାଡ଼ି ବସିଲା ଯେ ମୋ ନିଶ୍ୱାସ ବନ୍ଦ ହେଇଗଲା।
ତୁ ତାକୁ ସେମିତି ମାଡ଼ି ବସିଲେ ତା ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା।
ଏ ବାଳିଆ, ମୁଁ ତତେ ମାଡ଼ି ବସିବିନି ଆଉ। ଚାଲ, ହାତ ଧରା ଦେଇ ଗାଧେଇବା, ନଈରେ ପହଁରିବା।
ନା ନା, ମୁଁ ଯିବିନି। ନା, ମତେ ଡର ମାଡୁଛି, ମୁଁ ଯିବିନି।
ଏ, ଯା ବେ, ସେ ବୋତଲଟାକୁ ମୋ ଆଗରେ ହଲ ହଲ କରିକି ମତେ ଫ୍ୟୁଜ କରିସାରିଲାଣି।
ବାବେ, ମୁଁ ଯିବିନି।
ଆସେ, ଆସୁନ।
ନା, ଏ ବା।
ନା, ସାଙ୍ଗରେ ଗାଧେଇବ ଯା।
ବାବେ। ଏଟା ମତେ ଡର ମାଡୁଛି।
କଣ ଡର ମାଡୁଛି ବେ? ଝିଅ ଦେଖିଲେ ତତେ ଡର ମାଡୁଛି, ପୁଣି କହୁଛୁ ବାବୁ ଚଉଠି କରିବୁ। ଝିଅ ପିଲା ଦେଖିଲେ ଡରୁଛୁ କାହିଁକି ବେ?
ତୁ ଜାଣିଛୁ ନା, ସିଏ ବା ମତେ ଏଠୁ ସେଠୁ ଚିମିଟା ଚିମିଟି କରି ଚିପା ଚିପି କରିଦଉଛି।
ଶଳାକୁ ମାରନ୍ତି ଗୋଟେ ବେ। ସିଏ ମାଇ ପିଲାଟା ହେଇକି ତତେ ଚିପି ଦଉଛି, ତୁ ଅଣ୍ଡ୍ରାଟା ହେଇକି ଚିପି ପାରୁନୁ।
ଏ ବାଳିଆ, ମୁଁ ପରା ତତେ ବାହା ହେବି, ମୁଁ ତତେ ସବୁ ଶିଖେଇଦେବି।
ନା ନା, ମୁଁ ତୋତେ ବାହା ହେବିନି।
ବେ, ବାହା ହେଇଯା, ଭଲ ହବ। ମତେ ସବୁଦିନ ଗୋଟେ ଗୋଟେ ବୋତଲ ମାଗଣାରେ ମିଳିବ। ଯା ଯା, ଆଉ ଡେରି କରନା ରେ ଭାଇଆ, ତାକୁ ବାହା ହେଇ ଚଉଠି କରିବୁ, ଯା।
କଣ, ଇଏ ମୋ ସାଙ୍ଗେ ଚଉଠି କରିବ?
ଆଉ କଣ, ଏକୁ ବାହାବୁ ମଝି ସାହି ମାଧିଆ ସାଙ୍ଗରେ ଚଉଠି କରିବୁ?
ଇଏ ମତେ ଚଉଠିରେ ପାରିବ ନା?
କାଇଁ, କଣ ଏମିତି ହବ କି ପାରିବନି?
ଇଏ ବା ମୋ ସାଙ୍ଗେ ଚଉଠି କଲେ ଆର ପାଣିଆ ଝାଡା ହେଇଯିବ।
ମୁଁ ମରିଯିବି କି ଆଉ? ମଉସା, ତମେ କହିଲ, ଚଉଠି କଲେ କାହାର କଣ ପାଣି ଝାଡା ହୁଏ?
ଏଇ, ଇଏ ଶଳାଟି ଅଲଗା ପ୍ରକାର ଚଉଠି କରିବ ନା କଣ?
ଏଇ ଆ, ଆଇ ଦେଖା, ଚଉଠି କରିବା, ଆ ଆ।
ହେ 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 ବେ, ଏଇ ହାଟ ମଝିରେ ଚଉଠି କରିବୁ? ଚଉଠି ମାନେ କଣ ଜାଣିଛୁ ନା? କହିଲୁ, କେମିତିଆ ଚଉଠି କରିବୁ କହ।
କହ କହ, କେମିତି କରିବୁ କହ।
କହିବି ତ?
ହଁ।
କହିବି ତ?
କହ।
ମୁଁ 30 ପଟ ପୁରୀ ଖାଇବି, ତୁ ଖାଇପାରିବୁ? ବାଲ୍ଟିଏ ଡାଲମା, ବାଲ୍ଟିଏ କ୍ଷୀରି ଖାଇଦେବି, ପାରିବୁ?
ସିଏ ଝିଅ ନା ମଇଁଷି?
ଭାକୁର ମୁଣ୍ଡ 80 ପିସ୍ ଖାଇଦେବି, ଖାଇପାରିବୁ? କହିଲା କଣ ନା ମୋ ସାଙ୍ଗେ ଚଉଠି କରିବ। ଏତିକି ଖାଇବି ଦେଖିଆ, ତୋର ଯଦି ପାଣିଆ ଝାଡା ନ ହେଇଯିବ ମତେ କହିବୁ।
ଦେଖିଲୁ କେମିତିଆ ଚଉଠି କଲା, ଦେଖିଲୁ?
ବେ ବାଇଆ, ଆକୁ କଣ ଚଉଠି କୁହନ୍ତି? ଆକୁ ପୁରା ଭୋଜି କୁହନ୍ତି।
ସିଏ ସେଇଠି ଅଟକି ଯାଇଥିଲେ ମା, ଆଉ ଆଗକୁ ଯାଇନି। ଯଦି ପାରୁଛୁ ତାକୁ ନଈ ପଠାକୁ ନେଇଯା, ଚଉଠି ମାନେ କଣ ଟିକେ ତାକୁ ଶିଖେଇ ଦବୁ, ଯା।
ଠିକ ଅଛି ମଉସା।
ଯା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ସବୁ ଶିଖେଇଦେବି। ବାଇଆ।
ନା ନା ନା, ମୁଁ ଯିବିନି।
ହେ, ହେ, ଛାତି ପିଟି କାଇଁ?
ଇଏ ପୁଣି ମତେ ବାଡ଼ି ବସିବ।
ଏ ଛାତି ପିଟି କାଇଁ ହଉଛୁ? ପୁରା ଆନନ୍ଦରେ ଯା। କଣ ବଳି ପଡ଼ିବାକୁ ଯାଉଛୁ ନା କଣ? ଯା। ଓହୋ, ଶଳା, ମୋର କି ଭାଗ୍ୟରେ ମଦଭାଟି ମାଲିକ ଝିଅକୁ ମୋ ପୁଅ ବାହା ହବ। ମୋର ତ ପୁରା କଚେ ପୁଅ ବାହାର। ମୋ ପୁଅର ଶ୍ୱଶୁର ଘର ମଦଭାଟି। ମୁଁ ଆଉ ଘରକୁ ଯିବି ନାହିଁ, ତାଙ୍କରି ବାରଣ୍ଡାରେ ଶୋଇବି, ଉଠିବି, ପିଇବି, ପିଇବି, ଶୋଇବି, ପିଇବି, ଶୋଇବି, ଶୋଇବି, ପିଇବି, ପିଇ ପିଇ ପୁରା ଫ୍ୟୁଜ କରିଦେବି। ଇଏ କିଏ? ଦେଖିଲେ ସିନା ଚିହ୍ନିଥାନ୍ତି।
ମୁଁ ତୁମ ଭାଣିଜୀ ଗଙ୍ଗା।
ଯେ ଗଙ୍ଗା, ତୁ ତାହେଲେ ସେଇ ମଣିଷ ମରା ଗଙ୍ଗା?
ହଁ, ମୁଁ ସେଇ ଗଙ୍ଗା।
ତୁ ମୋ ଘରକୁ କାଇଁ ଆସିଛୁ?
ଭୁଲିଗଲ? ଆଁ? ତମେ ସେଦିନ ମୋ ଆମ ଦି ଭଉଣୀକି ନେଇ ବିକି ଦେଇଥିଲ, ଯୋଉଥିପାଇଁ ମୁଁ 12 ବର୍ଷ ଜେଲ ଭୋଗି ଆଜି ଘରୁ ଫେରୁଛି।
ଭୁଲ ହେଇଗଲା ମା, ମୋର ଭୁଲ ହେଇଗଲା। ମୁଁ ସେସବୁ କଥା ଭୁଲିଯା। ମଦ ପିଇ କଣ ଗୋଟେ କରିଦେଇଛି, ସେସବୁ ଭୁଲିଯା। ମୁଁ କାନ ଧରୁଛି।
କୁହ, କୁହ, ମୋ ଭଉଣୀ କାହିଁ?
ଭଉଣୀ?
ହଁ, ମୋ ଭଉଣୀ ଯମୁନା।
ଯମୁନା କୋଉଠି ଅଛି ମୁଁ କେମିତି ଜାଣିବି?
ସତ କୁହ, ମୋ ଭଉଣୀ କୋଉଠି ଅଛି?
ନା, ମୁଁ ଜାଣିନି।
ଜାଣିନ ତମେ? ସତ କହିବ ନା ତୁମ ଆଖି ଦିଟାକୁ ଫୁଟେଇ ଦେବି।
ମା, ହେ, ମା ଗଙ୍ଗା, ତୁ ସେଟାକୁ ଆଗ ତଳକୁ କରିବୁ। ତାକୁ ଦେଖିଲା ବେଳକୁ ମୋର ଫ୍ୟୁଜ ହେଇଯାଉଛି।
କୁହ, ମୋ ଭଉଣୀ କୋଉଠି ଅଛି?
କହୁଛି, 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 କହୁଛି। ଯମୁନା।
ବା, ମୁଁ ଟେକିଛି ନା, ମୁଁ ଟେକିଛି। କହୁନ ତମେ। ଯଦି ମୁଁ ନ ପକେଇଲି, ତମେ କହିବ ନା ତଳକୁ କଥା।
ଏ ମା, ତୁ ଆଗ ସେଇଟାକୁ ତଳକୁ
ଧରତି ମେରମ।
ତୁ ଆଗ ସେଇଟାକୁ ତଳକୁ ପକେଇଲୁ, ମୁଁ କହୁଛି ତଳକୁ।
ତାହେଲେ କୁହ, କୁହ, ମୋ ଭଉଣୀ କୋଉଠି ଅଛି?
କହୁଛି, କହୁଛି, କହୁଛି।
ମୁଁ କହିସାରିଲି ପା।
ଯମୁନା କୋଉଠି ଅଛି? ହଁ, ମନେ ପଡ଼ିଲା। ସିଏ ଗୋଟେ ଅନାଥାସ୍ତୁ ନା କଣ, ତୁ ଜେଲ ଗଲା ପରେ ସେ ଗୋଟେ ଅନାଥ ଆଶ୍ରମରେ ରହୁଥିଲା।
ଅନାଥାଶ୍ରମ? କୋଉ ଅନାଥାଶ୍ରମ କୁହ, କହୁନ।
କହୁଛି, କହୁଛି। କୋଉ ଅନାଥାଶ୍ରମ? ହଁ, ମନେ ପଡ଼ିଲା, ଶାନ୍ତିନଗରରେ ଥିବା ଅନାଥାଶ୍ରମ। ହଁ? କଣ ତ ସେ ନାଁଟା କଣ? ହଁ, ମନେ ପଡ଼ିଲା, ଶାନ୍ତିନଗରରେ ଥିବା ସାଇରାମ ଅନାଥାଶ୍ରମ। ଯମୁନା ସେଇଠି ରହୁଛି।
ଶାନ୍ତିନଗରରେ ଥିବା ସାଇରାମ ଅନାଥ ଆଶ୍ରମ।
ମଣିଷ ବଞ୍ଚିଗଲା। ଶଳା ମଣିଷ ମରାଟା ଛୁରୀ ଧରିକି ବୁଲୁଛି, ଠିକଣାଟା ନ କହିଥିଲେ ପୁରା ଫ୍ୟୁଜ କରିଦେଇଥାନ୍ତା।
ଧୀରେ ବାପା, ଏଟା ଦ୍ୱାର ବନ୍ଧଟା, ଝୁଣ୍ଟି ପଡ଼ିବୁ।
ଯଦି ଯୋଉ ଘରେ ମୁଁ ପିଲାଟି ଦିନରୁ ବଡ଼ ହେଇ ଆସିଛି, ସେ ଘରେ କୋଉଠି କ'ଣ ଅଛି ମୁଁ କ'ଣ ଜାଣିପାରିବିନି? ଏ ଘରର ଦୁଆର ବନ୍ଧକୁ ମୁଁ ଭୁଲିଯିବି? ମୁଁ ପୁରା ଏ ଘରେ ପିଲାଟି ଦିନରୁ ହସି ଖେଳି ବଡ଼ ହେଇ ଆସିଛି। ଆଜି ଆଖି ଦିଟା ଚାଲିଗଲା ବୋଲି କୋଉଠି କ'ଣ ଅଛି ମୁଁ କ'ଣ ଭୁଲିଯିବି?
ତୋ ଆଖି ଥରେ ଚାଲିଯାଇନି ରେ। ଆଜି ଏ ହରିବଂଶ ହରିଚନ୍ଦନଟା ଅନ୍ଧ ହେଇଯାଇଛି, ତା ଜୀବନଟା ଆଜି ଅନ୍ଧକାର ହେଇଯାଇଛି।
ମନ ଦୁଃଖ କରନି ଡାଡି, ମୋ ଭାଗ୍ୟରେ ଯାହା ଅଛି ସେୟା ହିଁ ହବ, ସେୟା ହିଁ ହେଲା। ଭଗବାନ ମୋତେ ଅନ୍ଧ କରିଦେଲେ ମୋର ଦୁଃଖ ନାହିଁ, ହେଲେ ମୋ ଯମୁନାକୁ ମୋଠୁ ଛଡ଼େଇ ନେଲେ କାହିଁକି? ଭଗବାନ ମୋତେ ଅନ୍ଧ କରିଦେଲେ ମୋର ଦୁଃଖ ନାହିଁ ଡାଡି, ହେଲେ ଯମୁନାକୁ ମୋଠୁ ଛଡ଼େଇ ନେଲେ କାହିଁକି?
ଯମୁନାକୁ ଆଉ ତୋତେ ମୁଁ ଅଲଗା କରିଦେବି।